ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତରୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିବେ। ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନାର ବଡ଼ ଅପଡ଼େଟ୍ ଆସିଛି, ବଡ଼ ଘୋଷଣା ଆସିଛି। ଦେଖନ୍ତୁ, 4 ନମ୍ବର କିସ୍ତିକୁ ନେଇ ବଡ଼ ଘୋଷଣା କରିଦେଇଛନ୍ତି ସରକାର। ଦେଖନ୍ତୁ, କ'ଣ କରିବାକୁ ପଡ଼ିବ 4 ନମ୍ବର କିସ୍ତି। ଆଉ ଯେଉଁମାନେ ପଇସା ଏପର୍ଯ୍ୟନ୍ତ 3 ନମ୍ବର କିସ୍ତି ପାଇନାହିଁ, ଦେଖନ୍ତୁ, ଏବେ ସର୍ଭେ ଚାଲିବ, ସବୁ ତଥ୍ୟ ଯାଞ୍ଚ ହେବ। ଆପଣମାନେ ଦେଖୁଥିବେ, ସୁଭଦ୍ରା ଯୋଜନାର ସବୁ କିଛି ଯାଞ୍ଚ ହେବ। ଏବେ ସବୁ କିଛି ଯାଞ୍ଚ ହେବ, ତଥ୍ୟ ହେବ। ଦେଖନ୍ତୁ, ଆପଣମାନେ ଯେଉଁମାନେ ଯୋଗ୍ୟତା ଅଛନ୍ତି ସେମାନେ ହିଁ ପାଇବେ, ଆଉ ଯେଉଁମାନେ ଯୋଗ୍ୟତା ନାହିଁ ସେମାନଙ୍କୁ ମିଳିବନି ପଇସା। ଦେଖନ୍ତୁ, ଏବେ ବହୁତ ବଡ଼ ଘୋଷଣା ଆସିଛି। ଦେଖନ୍ତୁ, ନ୍ୟୁଜ୍ରେ ଫେଲୁଛି ନ୍ୟୁଜ୍, ସବୁ ୟୁଟ୍ୟୁବର ଭାଇମାନେ ଦେଖନ୍ତୁ, ପେପର ମାଧ୍ୟମରେ ବି ଆସୁଛି। ଦେଖନ୍ତୁ ଆପଣମାନେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ପେପର ମାଧ୍ୟମରେ କ'ଣ ଆସିଛି। ଆପଣମାନେ ଦେଖିଲେ ଜାଣିପାରିବେ ପେପର ମାଧ୍ୟମରେ କ'ଣ ଆସିଛି ଯେ। ଆଗକୁ ଆପଣମାନେ ଦେଖନ୍ତୁ, ମୁଁ ପେପରରେ ଦେଖାଇଦେବି କ'ଣ ଲେଖା ହେଇଛି, କ'ଣ ତଥ୍ୟ ଆସିଛି ଆପଣମାନଙ୍କ ପାଖକୁ। ଦେଖନ୍ତୁ, ଆପଣମାନେ ଏମିତି ସଠିକ୍ ଉତ୍ତର ପାଇବା ପାଇଁ ଏ ଭିଡ଼ିଓ ଦେଖନ୍ତୁ, ପୁରା ଲାଷ୍ଟ ତକ୍ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ଏମିତି ସଠିକ୍ ଉତ୍ତର, ଆମେ ଯେତେ ବି ସଠିକ୍ ଉତ୍ତର ଆସିବ, ଆମ ଆପଣଙ୍କ ପାଖକୁ ଆମେ ଅପଡ଼େଟ୍ ଦେବୁ। ଆପଣମାନେ ଘରେ ବସିଥାଇ ଆପଣମାନେ ସବୁକିଛି ଜାଣିବେ। ଦେଖନ୍ତୁ, ପେପର ମାଧ୍ୟମରେ ସାଫ ସାଫ ଲେଖା ହେଇଛି, ଆପଣମାନେ ଦେଖିପାରିବେ କି ସୁଭଦ୍ରା ଯୋଜନାର କେମିତି କ'ଣ କରାଯିବ ଯେ ସବୁ ଲେଖା ହେଇଛି ସାଫ ସାଫ। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଦେଖନ୍ତୁ, ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀ ଚାକିରି କରି ଯାଉଥିବା ସମାନ ଆଉ ସୁଭଦ୍ରା ମିଳିବନି। ଏଥର ଏଥିପାଇଁ ବାହାନା ହିତାଧିକାରୀଙ୍କୁ ତଥ୍ୟ ଯାଞ୍ଚ କରାଯିବ। ଏହା ସବୁ ମୃତ ହିତାଧିକାରୀଙ୍କ ମଧ୍ୟରେ ଖାତିର ସହିତ ସୁଭଦ୍ରା ଯୋଜନା ହିତାଧିକାରୀ 5 ଏକରରୁ ଜମି, ଯାହାର ଜାଦା ଜମିନ ଅଛି, ସେମାନଙ୍କୁ ବାଦ ପଡ଼ିବ ସୁଭଦ୍ରା ଯୋଜନାରୁ। ଦେଖନ୍ତୁ, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରୁ ମୃତ ସୁଭଦ୍ରା ହିତାଧିକାରୀ ତଥ୍ୟ ଦେବାକୁ କୁହାଯାଇଛି। ଏହା ସହିତ ପଞ୍ଜୀକରଣ କରିଥିବା ଧାନ ବିକ୍ରି କରିବା ସୁଭଦ୍ରା ହିତାଧିକାରୀଙ୍କ ଚିହ୍ନଟ କରିବେ ଯାଞ୍ଚ କରିବାକୁ ଖାଦ୍ୟ ଯୋଗାଣ ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟତା ମୂଲ୍ୟ ବହୁତ। ଦେଖନ୍ତୁ, ପୂର୍ବମାନ ସୁଦ୍ଧା ରାଜ୍ୟରେ ସରକାର ରାଜ୍ୟ ମହିଳାଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ଦେଇ ସାରିଲେଣି। ଗତ ରକ୍ଷା ପୂର୍ଣ୍ଣିମାରେ 1 କୋଟି 2 ଲକ୍ଷ ଅଧିକ ମହିଳାଙ୍କୁ ସୁଭଦ୍ରା ତୃତୀୟ ନମ୍ବର କିସ୍ତି ଦିଆଯାଇଛି। ସେତେବେଳେ ପ୍ରାୟ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ। ଦେଖନ୍ତୁ, ପୂର୍ବ ଯେଉଁ ପଇସା ଦିଆହେଇଛି ତୃତୀୟ ନମ୍ବର କିସ୍ତି, ଦେଖନ୍ତୁ, 4 ନମ୍ବର କିସ୍ତି ସେତେବେଳେ। ତେଣୁ ଆଗକୁ ମଧ୍ୟ ଅଯୋଗ୍ୟ ହିତାଧିକାରୀ ବାଦ ଦିଏ। ଯୋଗ୍ୟ ହିତାଧିକାରୀଙ୍କୁ କିପରି ସୁଭଦ୍ରା ଯୋଜନା ସାମିଲ କରାଯିବ। ସେଇମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ ପାଇବା ପାଇଁ, ଦେଖନ୍ତୁ, ମୁଁ ଫାଷ୍ଟରୁ କହୁଛି, ସୁଭଦ୍ରା ଯୋଜନାର ପଇସା 50,000 ପାଇବା ପାଇଁ ସୁଭଦ୍ରା ଯୋଜନା 5 ବର୍ଷ ପାଇଁ ଆପଣଙ୍କୁ ଯୋଗ୍ୟତା ମୂଳ ଅଛି। ଯୋଗ୍ୟତା ହେଲେ ଯାଇ, ଯୋଗ୍ୟତା ରହିଲେ ଯାଇ ଆପଣଙ୍କୁ ସୁଭଦ୍ରା ଯୋଜନାର ଆପଣଙ୍କୁ ପଇସା 50,000 ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଯଦି ଦୁଇଟା ତିନିଟା କିସ୍ତି ପାଇସାରିଲା ପରେ ଗାଡ଼ି, ବଡ଼ କାର ଗାଡ଼ି କିଣିଦେଇଛନ୍ତି କି କ'ଣ କରିଛନ୍ତି, ଜବ୍ କରୁଛନ୍ତି, ସରକାରୀ ଜବ୍, ତ ସେମାନଙ୍କୁ ବାଦ କରାଯିବ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନା ଯଦି ପାଇବା ପାଇଁ ଆପଣଙ୍କୁ ଯୋଗ୍ୟତା ମୂଳ ଦରକାର। ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 50,000 ଉଠାଇବା ପାଇଁ ହେଲେ, ସୁଭଦ୍ରା ଯୋଜନାର 50,000 ପାଇବା ପାଇଁ ଆପଣଙ୍କୁ ଯୋଗ୍ୟତା ମୂଳ ଅଟେ। ଆପଣମାନେ ଦେଖୁଥିବେ ସୁଭଦ୍ରା ଯୋଜନାରୁ। ଆପଣମାନେ ଯଦି ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ହେଇ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ଘଣ୍ଟି ବଟନ୍ରେ ରଖିଦିଅନ୍ତୁ। ଯେମିତି ଆମେ ଅପଲୋଡ଼ କରିବୁ ଭିଡ଼ିଓ, ସେମିତି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ ଭିଡ଼ିଓ କି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଆମେ ନେଇକରି ଆସିବୁ, ଅପଲୋଡ଼ କରିବୁ। ଆପଣମାନେ ଦେଖନ୍ତୁ, ଯଦି ଭଲ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ହେଇ ଦେଖୁଛନ୍ତି, ଆପଣମାନେ ତ ଅଲ୍ ଘଣ୍ଟି ବଟନ୍ ରଖି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank.